ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳବେଦୀରେ ଶ୍ରୀଦେବୀ ଭୂଦେବୀଙ୍କ ସହ ହୋଲି ଖେଳୁଛନ୍ତି। ମହାପ୍ରଭୁଙ୍କ ହୋଲି ଖେଳରେ ସାମିଲ ହେବା ପାଇଁ ଦୋଳ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିଛି। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉ ପାଟବସ୍ତ୍ର ସହିତ ପ୍ରାୟ 32 ପ୍ରକାର ଅଳଙ୍କାର ପିନ୍ଧି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଜମିଛି। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ପାଳନ ହେଉଥିବା 12ଟି ଯାତ୍ରା ମଧ୍ୟରୁ ଦୋଳ ଏକ ପ୍ରମୁଖ ଉତ୍ସବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉ ନଗର ପରିକ୍ରମା କରିଛନ୍ତି, ଅବିର ଖେଳିଛନ୍ତି। ଏହାପରେ ପ୍ରଭୁଙ୍କର କ'ଣ ନୀତିକାନ୍ତି ସବୁ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଲିପି କହିପାରିବା ଯେଉଁ ବସନ୍ତର ଆଗମନରେ ଏବେ ଧରାପୃଷ୍ଠର ଉତ୍ସବ ମୁଖର ଅଛି ଏବଂ ସବୁଠି ଗାଁରୁ ସହର ସବୁଠି ଦୋଳମେଳନ ଚାଲିଛି ଏବଂ ମହାପ୍ରଭୁଙ୍କର ମଧ୍ୟ ଦ୍ୱାଦଶ ଯାତ୍ରାରୁ ଆଜି ହେଉଛି ଅନ୍ୟତମ ଯାତ୍ରା ରହିଛି, ଯାହାକି ମହାପ୍ରଭୁ ଗୋଟେ ଶ୍ରୀମନ୍ଦିରରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଥିବା ବେଳେ ଦୋଳ ଗୋବିନ୍ଦ ଦୋଳବେଦୀରେ ବିରାଜମାନ କରିଛନ୍ତି ଏବଂ ଯେଉଁ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ମହାପ୍ରଭୁ ଆଜି ନିଜେ ଓହ୍ଲେଇ ଆସିଛନ୍ତି ଭକ୍ତଙ୍କ ସହିତ ହୋଲି ଖେଳିବା ପାଇଁ। ଏବଂ ବିଶେଷ ଭାବେ ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ଆଲୋଚନା କରିବା କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁ ନିଜେ ଓହ୍ଲେଇ ଆସିଛନ୍ତି, ଭକ୍ତଙ୍କ ସହିତ ହୋଲି ଖେଳୁଥିଲେ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପବିତ୍ର ଦୋଳ ଉତ୍ସବ ରୀତିରେ ଦୋଳ ଗୋବିନ୍ଦ ଦୋଳ ବେଦୀରେ ଦୋଳଇ ଉପରେ ବିରାଜମାନ କରି ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ମହାପ୍ରଭୁ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି ଦୋଳବେଦୀ, ଦୋଳ ଏବଂ ଦୋଳିକୁ ପରିକ୍ରମା 21 ଥର ପରିକ୍ରମା କରି ଦୋଳି ଉପରେ ବିରାଜମାନ କରିଛନ୍ତି। ଦୋଳେଚମ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦଙ୍କୁ ଫଗୁଣ ପୂର୍ଣ୍ଣିମାରେ, ଏହି ପବିତ୍ର ଦୋଳ ପୂର୍ଣ୍ଣିମାରେ ଯେ ଦୋଳ ଗୋବିନ୍ଦଙ୍କୁ ଦୋଳି ଉପରେ ଦର୍ଶନ କରିଥାଏ, ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେପଟେ ଚତୁର୍ଦ୍ଧା ମୂର୍ତ୍ତି ସୁରାଜ ରାଜେଶ୍ୱର ସୁନା ବେଶରେ ଶୃଙ୍ଗାର ହୋଇଛନ୍ତି। ଶଙ୍ଖ, ଚକ୍ର, ହଳ, ମୁସଳ, କିରୀଟ, କୁଣ୍ଡଳ, ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଅଗଣିତ ଭକ୍ତମାନଙ୍କ ସହିତ ଅବିର ଖେଳୁଛନ୍ତି। ମହାପ୍ରଭୁ ଏପଟେ ଦୋଳବେଦୀରେ ଆଜ୍ଞାମାଳ ଦେଇ ପଠେଇଛନ୍ତି ଦୋଳ ଗୋବିନ୍ଦଙ୍କୁ, ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି ଦୋଳବେଦୀ ଉପରେ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଯଦି ଗଜପତି ମହାରାଜାଙ୍କର ଇଚ୍ଛା ହୁଏ ତେବେ ଆସି ସେ ଛେରା ପହରା କରିବାର ନୀତି ମଧ୍ୟ ଏଠି ଅଛି, ନହେଲେ ମୁଦିରଥ ନୀତି କରି ସମାପନ କରିବେ। ଆଜି ନୂତନ ପାଞ୍ଜିକାର ଏଠି ପ୍ରଚଳନ ବା ପାଠ ହୋଇଥାଏ ମହାପ୍ରଭୁଙ୍କର ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କର ସମ୍ମୁଖରେ। ତେଣୁ ମହାପ୍ରଭୁଙ୍କର ଆଜିର ପବିତ୍ର ଦିବସରେ ଯେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ଦର୍ଶନ କରେ, ଦୋଳ ଗୋବିନ୍ଦଙ୍କୁ ସ୍ମରଣ କରେ, ନିତ୍ୟାନନ୍ଦ ପ୍ରାପ୍ତ ହୁଏ, ତ୍ରିତାପ ଦୁଃଖରୁ ଉଦ୍ଧାର ପାଏ। ଏହା ହିଁ ଦୋଳ ଉତ୍ସବରେ ହୋଲିକା ନାମକ ରାକ୍ଷସକୁ ବଦ୍ଧ କରି ମହାପ୍ରଭୁ ସତ୍ୟ ଯୁଗରେ ଯେଉଁ ଲୀଳା କରିଥିଲେ ଦେବତା ଋଷି ମୁନିଗଣମାନେ, ସେହି ପବିତ୍ର ଉତ୍ସବର ପରାଭାସ ହେଉଛନ୍ତି ପବିତ୍ର ଦୋଳ ପୂର୍ଣ୍ଣିମା। ଆସନ୍ତାକାଲି ହୋଲିକା ଉତ୍ସବ ମାନବ ଜାତିର ମାନବ ସମାଜ ବିବିଧ ରଙ୍ଗ ଦ୍ୱାରା ଖେଳିବେ। ତେଣୁ ଏ ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଯାତ୍ରାରେ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ଯାହା ଆମକୁ ସୂର୍ଯ୍ୟନାରାୟଣ ରଥ ଶର୍ମା ଯାହା ସୂଚନା ଦେଉଥିଲେ, ଆଜିର ଦିନରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଯେଉଁ ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଥାଏ। କାହିଁକିନା ଦେଖନ୍ତୁ, କହିପାରିବା ରଥେଶ୍ଚ ବାମନଂ ଦୃଷ୍ଟଂ ଚାପେଶ୍ଚ ମଧୁସୂଦନଂ ଏବଂ ଦୋଳେଶ୍ଚ ଦୋଳଗୋବିନ୍ଦମ। ଏବଂ ଏଇ ଦିନମାନଙ୍କରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଥାଏ। ନିହାତି ପକ୍ଷେ ଆଜି ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ସକାଳୁ ସକାଳୁ ଦେଖିଥିଲେ ସୂର୍ଯ୍ୟ ଉଦୟ ହେବାଠାରୁ ଆରମ୍ଭ କରିକି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତିକି ଦିନ ବଢ଼ି ବଢ଼ି ଚାଲୁଛି, ସେତିକି ଶ୍ରୀମନ୍ଦିର ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟୁଛି। ସେପଟେ ଦୋଳ ବେଦୀରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା ପାଇଁ ମଧ୍ୟ ସେପଟେ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଶ୍ରୀକ୍ଷେତ୍ର ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ଏବଂ ଏଠି ଖାଲି ଓଡ଼ିଶାର ଭକ୍ତ କହିବାନି, ଓଡ଼ିଶା ବାହାରର ଭକ୍ତ, ଏଭଳିକି ବିଦେଶୀ ଭକ୍ତମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଏଠି ଦୋଳି ଉପରେ ଦର୍ଶନ କରୁଛନ୍ତି ଏବଂ ଗୋଟେ ସମସ୍ତଙ୍କର ଏଠି ଯେଉଁ ହୋଲିରେ ଏବଂ ରଙ୍ଗ ଖେଳୁଛନ୍ତି। ଏଠି କେହି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ସମସ୍ତେ ରଙ୍ଗ ଖେଳୁଛନ୍ତି ଏବଂ କିଏ ଫୁଲର ଅବିର ଖେଳୁଛି ତ କିଏ ଅବିରରେ ଫଗୁ ନେଇ ଅବିର ଖେଳୁଛନ୍ତି। ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି ଦୋଳବେଦୀରେ ଏବଂ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।